ହିନ୍ଦୋଳରେ ପୁଣି ହାତୀ ଆତଙ୍କ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ସବୁ ସମୟରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି, ମାତ୍ର ପଦକ୍ଷେପ ଶୂନ। ଗାଁରେ ସମସ୍ତେ ଶୋଇଥିବା ସମୟରେ 13 ପଟ ହାତୀ ଗାଁ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଘର ଦ୍ୱାର ଭାଙ୍ଗିରୁଜି ପକାଇଥିଲେ। ଘରର କାନ୍ଥ ଖସି ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଖଜୁରିଆକଟା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଅସରଡ଼ା ପଞ୍ଚାୟତର ବାରସିଙ୍ଗା ଗ୍ରାମର ପଙ୍କଜ ନାୟକ ପିତା ଗଲେଖ ନାୟକଙ୍କ ଘର ସମ୍ପୂର୍ଣ୍ଣ ହାତୀ ଭାଙ୍ଗି ଦେଇଛି ଏବଂ ଘରର କାନ୍ଥ ମାଡ଼ି ବସି ତାଙ୍କର ଦୁଇ ପୁଅ ସାଗର ଓ ଆକାଶ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଯାହା ଜଣାଯାଏ ଯେ ଆହତ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ସହିତ ସୁମତ ବେହେରାଙ୍କ ରିପୋର୍ଟ, ସତ୍ୟ ଖବର।